ନବମ ଥର ଲାଗି ବିଜେଡି ସଭାପତି ହେବେ ନବୀନ। ସର୍ବସମ୍ମତିକ୍ରମେ ଆଜି କରାଯିବ ଘୋଷଣା। ନୂଆ ରୂପ ନେବ ଦଳୀୟ ସଂଗଠନ। ବସିବ ରାଜ୍ୟ ପରିଷଦ ବୈଠକ। ଦଳୀୟ ନେତା ଓ କର୍ମୀଙ୍କୁ ବାର୍ତ୍ତା ଦେବେ ସୁପ୍ରିମୋ। ଓଡ଼ିଶାବାସୀଙ୍କ ସେବା ସାଙ୍ଗକୁ ହକ୍ ପାଇଁ ଜୋରଦାର ହେବ ଲଢ଼େଇ। ରାୟଗଡ଼ା କୋରାପୁଟ କେଆର୍ ଲାଇନ୍ରେ ପୁଣି ଅଚଳ ହେଲା ପେଣ୍ଟୋଗ୍ରାଫ। ଅଟକିଛି ଇଣ୍ଟରସିଟି ଓ ହୀରାଖଣ୍ଡ ଏକ୍ସପ୍ରେସ୍। 3 ଘଣ୍ଟା ହେଲାଣି ରେଳ ଚଳାଚଳ ବାଧାପ୍ରାପ୍ତ। ଇଞ୍ଜିନ୍କୁ ବିଦ୍ୟୁତ୍ ଯୋଗାଣ ନ ହେବାରୁ ଟ୍ରାକ୍ରେ ଗଡ଼ିଲାନି ଟ୍ରେନ୍। ଯାତ୍ରୀ ହନ୍ତସନ୍ତ। କାଜୁ ଜଙ୍ଗଲକୁ ନେଇ ଗୋଷ୍ଠୀ ସଂଘର୍ଷ। ଅସ୍ତରଙ୍ଗ ବାଲିଟିଆ ଗ୍ରାମବାସୀ ଓ ଜଗତସିଂହପୁର ତରାସାହି ଗ୍ରାମବାସୀଙ୍କ ମଧ୍ୟରେ ମାରପିଟ୍। କାଜୁ ତୋଳୁଥିବା ବେଳେ ଆକ୍ରମଣର ଶିକାର ହେଲେ ଯୁବକ। ଗଣ୍ଡଗୋଳରେ 17ରୁ ଅଧିକ ଲୋକ ଆହତ। ଗୁରୁତର ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ଦିଲ୍ଲୀ ମୁସ୍ତଫାବାଦରେ ଭୁଶୁଡ଼ିଲା 4 ମହଲା କୋଠା। 4 ମୃତ, 14 ଜଣଙ୍କୁ କରାଗଲା ଉଦ୍ଧାର। ଭଗ୍ନାବଶେଷ ତଳେ ଅନେକ ଫସି ରହିଥିବା ଆଶଙ୍କା। ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି। ଗତ 11 ତାରିଖରେ ମଧ୍ୟ ଭାଙ୍ଗିଥିଲା ନିର୍ମାଣାଧୀନ କୋଠା। ଜଣଙ୍କର ଯାଇଥିଲା ଜୀବନ। ବରିଷ୍ଠ ସାମ୍ବାଦିକ ରତିକାନ୍ତ ମହାନ୍ତିଙ୍କ ପରଲୋକ। ଦୀର୍ଘଦିନ ଧରି ଥିଲେ ଅସୁସ୍ଥ। ଓଡ଼ିଶା ସାମ୍ବାଦିକ ଜଗତରେ ରତି ଭାଇ ନାଁରେ ଥିଲେ ପରିଚିତ। ସେପଟେ ହୃଦଘାତରେ ଶେଖ ଅବଦୁଲ କଲିମଙ୍କ ବିୟୋଗ। ବିଭିନ୍ନ ଗଣମାଧ୍ୟମରେ ତୁଲାଇଥିଲେ ଦାୟିତ୍ୱ। ଗଣମାଧ୍ୟମ ଜଗତରେ ଶୋକର ଛାୟା। ରାଜ୍ୟରେ ଲାଗି ରହିଛି କାଳବୈଶାଖୀ ବର୍ଷା। 22 ତାରିଖ ପର୍ଯ୍ୟନ୍ତ ପାଗରେ ନାହିଁ ପରିବର୍ତ୍ତନ। ଓଡ଼ିଶା ଉପରେ ସକ୍ରିୟ ରହିଛି ଦୁଇଟି ଟ୍ରପ୍ ଲାଇନ୍। ବିଭିନ୍ନ ସ୍ଥାନରେ ବୃଷ୍ଟିପାତ ସହ ବହିପାରେ 60ରୁ 70 କିଲୋମିଟର ବେଗରେ ପବନ। 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପାଣିପାଗ କେନ୍ଦ୍ରର ଆକଳନ, 2 ଦିନ ପରେ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା।